ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଭତରା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକେ ଆସିଛେ। ବିଭାଗୀୟ ଅଧିକାରୀ ଆର୍ ଠିକା ସଂସ୍ଥାର ଚରମ ଅବହେଳା ଲାଗି ଜଣେ ଚାଷୀଙ୍କର ମୁହଁନୁ ଦାନା ଛଡ଼େଇ ନେଲା ବାଗିର ପରିସ୍ଥିତି ସୃଷ୍ଟି ହେଇଛେ। ଭତରା ହସ୍ପିଟାଲ ରୋଡ ପାଖେ ଥିବା ଖଲାନେ ରଖାଯାଇଥିବା ପ୍ରାୟ 700 ବସ୍ତା ଧାନ ପିଏଚ୍‌ଡି ପାଇପ୍ ଫାଟବାର କାରଣରୁ ପୁରା ନଷ୍ଟ ହେଇଯାଇଛେ, ଯେନ୍ଥିଲାଗି ଚାଷୀ ଜଣକ ପ୍ରାୟ 10 ଲାଖ ନୁ ଅଧିକା କ୍ଷତି ସହିଥିବାର ବେଲକେ ବରଷ ଟାକର ପରିଶ୍ରମ ପାଏନ୍ଥି ମିଶି ଯାଇଛେ ବୋଲିକରି ଅଭିଯୋଗ କରିଛନ୍। ସୂଚନା ଅନୁସାରେ ପିଏଚ୍‌ଡି ବିଭାଗ ଅଧୀନରେ କାମ କରୁଥିବା ଶିବଶକ୍ତି ନାଁର ଠିକା ସଂସ୍ଥାର ଭୁଲ ଲାଗି ଏନ୍ତା ଅଘଟଣ ଘଟିଛେ। ରାତି ପ୍ରାୟ 10 ବଜେ ଆଡ଼କେ ହଠାତ୍ ପାଏନ୍ ପାଇପ୍ ଫାଟି ଯାଇଥିଲା। ତେବେ ରାତ ସାରା ପାଏନ୍ ବନ୍ଦ କରାଯାଇ ନାଇଥିବାନୁ ସକାଳ ତକ୍ ଲାଖ ଲାଖ ଲିଟର ପାଏନ୍ ଲିକେଜ୍ ହେଇକରି ଚାଷୀ କୁବେର ଭୁକ୍ତାଙ୍କର ଖଲାନେ ଜମା ହେଇଥିଲା, ଯେନ୍ଥିଲାଗି ବିକବାର ଲାଗି ରଖିଥିବା ପ୍ରାୟ 700 ବସ୍ତା ଧାନ ପୁରା ଭିଜି କରି ନଷ୍ଟ ହେଇଯାଇଛେ। ଗୁଟେ ଆଡ଼େ ହାଡ଼ଭଙ୍ଗା ପରିଶ୍ରମ କରି ଅମଲ କରିଥିବା ସୁନାର ଫସଲ ନଷ୍ଟ ହେଇଯାଇଥିବାର ବେଲକେ ଅଲଗା ଆଡ଼େ 10 ଲାଖ ନୁ ଅଧିକା ଟଙ୍କାର ଆର୍ଥିକ କ୍ଷତିକେ ନେଇକରି ସେ ଇହାଦେ ମୁଡ଼େ ହାତ ଦେଇକରି ବସିଛନ୍। ଏ ଘଟଣା ଉତାରୁ ସ୍ଥାନୀୟ ଅଞ୍ଚଳନେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନ ସାଙ୍ଗେ ସାଙ୍ଗେ ଘଟଣାର ତଦନ୍ତ କରି ଦୋଷୀ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ସାଙ୍ଗେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରବାର ଲାଗି ଚାଷୀମାନେ ଦାବି କରିଛନ୍।
ଦହନା।